ଗଜପତି ଜିଲ୍ଲାରେ ହାରାହାରି 23.98 ମିଲିମିଟର ବର୍ଷା ରେକର୍ଡ। ଲଘୁଚାପ ପ୍ରଭାବରେ ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଲାଗି ରହିଛି। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହର ସମେତ ଜିଲ୍ଲାର ଆର୍ ଉଦୟଗିରି, ରାୟଗଡ଼ା, ମୋହନା, ନୂଆଗଡ଼, ଗୋସାଣୀ, କାଶୀନଗର ଓ ଗୁମା ବ୍ଲକ ଅଞ୍ଚଳରେ ବର୍ଷା ଲାଗି ରହିଛି। ଜିଲ୍ଲାରେ ମୋଟ 191.80 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ହାରାହାରି 23.98 ମିଲିମିଟର ବର୍ଷା ରହିଥିବାର ଜିଲ୍ଲା ଜରୁରୀକାଳୀନ ବିଭାଗ ପକ୍ଷରୁ ସୂଚନା ରହିଛି। କାଶୀନଗର ବ୍ଲକରେ 17.00 ମିଲିମିଟର, ପାରଳାଖେମୁଣ୍ଡି ସହରରେ 28.80 ମିଲିମିଟର, ରାୟଗଡ଼ା ବ୍ଲକରେ 6.40 ମିଲିମିଟର, ଗୁମା ବ୍ଲକରେ 6.00 ମିଲିମିଟର, ନୂଆଗଡ଼ ବ୍ଲକରେ 28.40 ମିଲିମିଟର, ଆର୍ ଉଦୟଗିରି ବ୍ଲକରେ 48.30 ମିଲିମିଟର, ମୋହନା ବ୍ଲକରେ 18.60 ମିଲିମିଟର, ଗୋସାଣୀ ବ୍ଲକରେ 38.30 ମିଲିମିଟର। ଏପରି ଭାବେ ମୋଟ 191.80 ମିଲିମିଟର ବର୍ଷା ହୋଇଥିବା ବେଳେ ଆନୁପାତିକ ଭାବେ 23.98 ମିଲିମିଟର ବର୍ଷା ହୋଇଥିବାର ଜଣାପଡ଼ିଛି।